ସମାଜର ନୀତି ନିୟମ ପୁରାତନ କାଳରୁ ଚଳି ଆସିছে ଯେ ଗୋଟେ ମା ବାପାର ସାହାରା କେବଳ ଗୋଟେ ପୁଅ ହିଁ ହେଇପାରବା, ଝିଅମାନେ ହେଇ ନି ପାର, ସେମାନେ ବିହା ହେଇକରି ଘର ସଂସାର କରବେ। କିନ୍ତୁ ହେନ୍ତା ମା ବୁଆର ପାଖେ ଗୋଟେ ଝିଅଟେ ଆଜିକା ଉଦାହରଣ ସାଜିଛେ, ଯେ କି ବସଷ୍ଟାଣ୍ଡର ପାଖେ ପେଟ୍ରୋଲ ପମ୍ପ ସାମ୍ନାରେ ଫଳ ଦୋକାନ କରି କରି ନିଜର ଭାଇ ଭଉଣୀକେ ବିଏ ଏମଏ ପଢ଼େଇ କରି ତାଙ୍କର ମା ବାପାକେ ବୁଢ଼ା ବୁଢ଼ୀ କାଳେ ତାଙ୍କର ସାହାରା ହେଇପାରିଛନ୍। ଆଜିର ଏପିସୋଡ଼ନେ ଆମେ ଇଟା ଦେଖମା ଯେ କେନ୍ତା କରି ଗୋଟେ ଝିଅଟେ 7 ବର୍ଷ ଛୁଆ ଯେତେବେଳେ ଥିଲେ ସେତେବେଲୁ ନିଜର ଜୀବନରେ ସାହସ କରି କରି ନିଜର ମା ବାପାର ସାହାରା ହେଇପାରିଛନ୍। ଆସୁନ୍ ପଚରେଇ ବୁଝମା ତାଙ୍କର ଜୀବନ ବିଷୟରେ ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା?
ମୋ ନାଁ ହେମଲତା।
ଘର କେନ ଆପଣଙ୍କର?
ଘର ବାମୁଣପଡ଼ା।
ଆଚ୍ଛା ଆଜ୍ଞା, ଆମେ ସବୁବେଳେ ଦେଖସୁଁ ଯେ ଗୋଟେ ପୁଅଟେ ହିଁ ଘର ଚଲାବା ବୋଲିକରି ଆମର ସମାଜରେ ସବୁବେଳେ କୁହାଯାଏସି, କିନ୍ତୁ ଆପଣ ନିଜେ ଏତେ ସଂଘର୍ଷ କରି କରି ଘରର ମୁରବୀ ଯାହାକି କୁହାଯାଏସି ହେନ୍ତା ହେଇକରି ନିଜର ଘର ଚଲଉଛନ୍। କେତେ ସଂଘର୍ଷ କରବାର୍ ଲାଗି ପଡ଼ିଥିଲା ସେଥିର୍ଲାଗି?
ମୋତେ 7 ବର୍ଷ ହେଉଥିଲା, ଆଉ ଘରର ପରିସ୍ଥିତି ଦେଖିକି ନି ସହି ହେଲା, ନିଜେ ସହି ନି ପାରିକି। ଆମେ ହେଉଛୁ ବାପା ମାଆର 4ଟା ଭାଇ ଭଉଣୀ। ନିଜେ ମା ବାପା ଦିନେ ନିଜେ ଟିକେ ଝଗଡ଼ା ଲାଗିଲେ, ଝଗଡ଼ା ଟିକେ ଲାଗିଲେ ମୁଇଁ ସେନେ ଶୁଣିଥିନି। ମୁଇଁ ମୋର୍ ମାଆକେ କହିଲି ଆଉ ମୁଁ ନିଜେ ଭଟାଇ ବାହାରିବି। ଘରର ତ ପରିସ୍ଥିତି ଲାଗି ତ ଝିଅ ହେବି ବି ତ ପୁଅ ଗୋଟେ ହେଇପାରବା ନା, ପୁଅଟେ ହେଇକି ମୁଇଁ ମା କହିଲି ମୁଁ ନିଜେ ପୁଅ ଗୋଟେ ହେଇକି ଭଟାଇକି ବାହାରିବି, ମୋତେ ଝିଅ କହିକି ନି ଭାବ ଆମର ଘରେ କହିଲି। ମୋର୍ ମା କହିଲେ ଝିଅଟେ ହେଇକି ତୁଇ କେନ୍ତା ଭଟାଇକି ବାହାରିବୁ ମା? ମୁଁ କହିଲି ମା, ଆଉ ମୁଇଁ ଯଦି ନିଜେ ଠିକ୍ ଅଛି ମୋର୍ ଲାଗି ଦୁନିଆ ଠିକ୍, ଆଉ ଯଦି ମୁଇଁ ଖରାପ ଅଛି ମୋର୍ ଲାଗି ଦୁନିଆ ଖରାପ। ଇ ଗୋଟେ କହି ବାହାରିକି ବାହାରିଲି। ମା ତାପରେ କହିଲେ ଦେଖ ମା, ତୁଇ ଯଦି ଯିବୁ ମୁଁ ମନା ନାଇଁ କରେ କହିଲେ। ତାପରେ ମୁଇଁ ମୋର୍ ବାପା ଦେଇଥିଲେ ଦୋକାନ, 7-8 ମାସ ହେଇଥିଲା ଦୋକାନ ଦେଇଥିଲେ। ତାପରେ ମୁଇଁ ଭଟାଇକି ବାପା ସାଙ୍ଗେ ସାହାଯ୍ୟ କଲି। ଏନ୍ତା ହେଇକି କଦଳୀ ଦୂରା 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 କରି ବିକୁଥିଲୁ। ମୁଇଁ କହିଲି ନିଜେ ମୋ ମନେ ମନେ ଭାବିଲି ଆଉ ପୁଅ ଆଜ୍ଞା ଏତିକି କରିପାରିବ, ମୁଁ ଝିଅ ଟିକେ କାଁ ହେଲା କରିପାରିବିନି, ମୁଇଁ ବି ଝିଅ ଟିକେ ଦୁନିଆକୁ ପୁଅ ସମାନ ଦେଖେଇବି। ମୋ ନିଜ ଭିତରେ ମୁଇଁ ହୃଦୟ ଭିତରେ ଭାବିଲି। ଆଉ ସେଦିନ ମୁଁ ଭଟାଇକି ବାହାରିଲି। ତାପରେ ବାପା ଥିଲେ ରାଜଭବନରେ ମ୍ୟାନେଜର ଥିଲେ, ଯେ ସେତେବେଳକୁ ଟଙ୍କା 1000 ଟଙ୍କା ଦେଉଥାଏ। ମୁଇଁ ସେତେବେଳକୁ ଚାଉଳ କେଜି 3 ଟଙ୍କା ଥିଲା। ଗୋଟେ ବେଡ଼ି ଆମେ ଖାଉଁ, ଗୋଟେ ବେଡ଼ି ଭୁକେସୁ। ଯେ 4 ଭାଇ ଭଉଣୀରୁ ଆମେ ଦିନେ ମାଆକେ କହିଲି ଆଉ ମା ଏ ଦୁଇଟାକେ ଭାତ ଦୁରା ଇମାନ ଲାଗି ରଖିଦିଅ, ଆଉ ଆମେ ତୋରାଣି ପାଣି ଖାଇକି ଏନ୍ତା ହେଇକି ଥାଉ। 1000 ଟଙ୍କାରେ ଘର ଭଡ଼ା ବି ଭାଗିଯାଏ 300 ଟଙ୍କା, ଆଉ 700 ଟଙ୍କାରେ କେନ୍ତା ଚଳିବେ? ଗୋଡ଼ରେ ଚପଲ ବି ନେଇଥାଇ। ଏ ଦୋକାନ ଆସିକି ବହୁତ ପରିଶ୍ରମ କଲି, ଆଉ ଚପଲ ସବୁ ଭାଇ ଭଉଣୀ କଲି, ମୁଇଁ ନାଇଁ କରିଥାଇ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଘରେ 4 ଭାଇ ଭଉଣୀ, କିନ୍ତୁ ଆପଣ ନିଜେ ଆସିକରି ସଂଘର୍ଷ କଲେ। ଆପଣଙ୍କର ଭାଇ ଚାହିଁଥିତେ ବେଲେ ବି ଘର ଚଲେଇ ପାରିଥିତେ, ଅସୁବିଧା କାଣା ହେଲା?
ଭାଇ ହେଉଛି ସମସ୍ତଙ୍କର ସାନ, ବହୁତ ଛୋଟ। ବଡ଼ନାନୀ 7 ପଢ଼ିଥିଲା, ମୁଇଁ ତ ପଢ଼ିନି, ମୁଇଁ 3 ତକ ପଢ଼ିଲି ରହିଗଲି ଘରର ପରିସ୍ଥିତି ଦେଖିକି। ଦିନେ ହେଲି ଏଟା ପରେ 7 ବର୍ଷରୁ ବାହାରିଲି ଯେନ୍ତା କଦଳୀ ଦୁରା ବିକୁଥିଲୁ, କଦଳୀରୁ ଆସ୍ତେ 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 ବଢ଼ିଲା, ତାପରେ ଧୀରେ ଧୀରେ କରିକି ଇଏ କଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ଘରେ ତ ପରିସ୍ଥିତି ଆମେ ଜାଣିଲା, ଯେତେବେଳେ ବାହାରକେ ଗୋଡ଼ କାଢ଼ିଲେ, ଏବେ ତ ଝିଅମାନେ ବହୁତ ତାର ମାନେ ବାହାରକେ କାମ କରୁଛନ୍, ସେତେବେଳେ ତ ଝିଅମାନେ ବହୁତ ତଳେ ଥିଲେ, ବାହାରକେ ବାହାରିବାର ଲାଗି ବି ସେମାନଙ୍କୁ ବହୁତ କଷ୍ଟ କରବାର ଲାଗି ପଡୁଥିଲା, ହଁ, କିନ୍ତୁ ଆପଣ ବାହାରକେ ବାହାରିଲା ପରେ ସେତେବେଳର ପରିସ୍ଥିତିର ସାମ୍ନା କେନ୍ତା ହିସାବରେ କରିଥିଲେ?
ବହୁତ ବହୁତ ଡରୁଥିଲେ। ମୁଇଁ ବହୁତ ଚେହେରା, ମୋତେ ତ 7 ବର୍ଷ 8 ବର୍ଷ ହେଇଥିଲା, ଦୋକାନ ଦେଇକି ବର୍ଷେ ହେଇଥିଲା। ଏନା ଦିନେ ମୁଁ ଦୋକାନରେ ଥିଲି, ଟିକେ ମଦୁଆ ଗଞ୍ଜୁଆ ସବୁ ଟିକେ ଡର ଲାଗେ ସେତେବେଳକୁ। ତାପରେ ସବୁ ଆସିଲେ, ଗୋଟେ କେନ୍ ପଡ଼ାରେ ମୁଁ କହି ନାଇପାରେ, ମୋ ପାଖକୁ 15ଟା 20ଟା ପିଲା ପଳେଇ ଆଇଲେ, ଆଉ ଦେବେ କଦଳୀ 2 ଡର୍ଜନ ଦେ, ସେଉ 3 କେଜି ଦେ।
ଅଙ୍ଗୁର 2 କେଜି। ମୁଇଁ ଖାଲି ଦା ବିନା ଦ୍ୱିତୀୟ ମୁଇଁ କିଛି ନାଇଁ କହି। ଦା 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 କରି ପୁରା ତଳେ ଯେତେ ବ୍ୟବହାର ଖରାପ କରିଥିଲେ ବି ମୁଇଁ ଦା ଦା ପଦେ ଦ୍ୱିତୀୟ ନାଇଁ। ମୁଇଁ ଭାବେ ମାନେ ଯେତେବେଳେ ମଦ ଗଞ୍ଜେଇ ଖାଇକି ଆସିକି ଧମକା ଚମକା କରିଲେ, ମୁଁ ଡରିଲିନି। ହେ ଜାଗାରେ ମୁଇଁ ବହୁତ ସାହସ କଲି। ସେମାନଙ୍କୁ ଦେଖିକି ଦା ଆଉ କାନ୍ ଦେମି, ଆଉ କାନ୍ ଦେମି, ଦା ଆଉ କାନ୍ ଦେମି। ସେ ଦେଖିଲେ 3 କେଜି ସେଉ ଖାଇଦେଲେ, କଦଳୀ 5 ଡଜନ ଖଣ୍ଡେ ଖାଇଦେଲେ, 2 ଡଜନ ଜାଗାରେ 5 ଡଜନ ଖାଇଦେଲେ, 15ଟା ପିଲା। କାଣା କରମି କହି ମନେ ମନେ ଭାବିକି ଡରିକି ଟିକେ ଡରିଲି। ଆଉ ତାପରେ ବୋଇଲି ଜାଣା ହବ। ଆଉ ତାପରେ ମୁଁ ସାହସ କଲି, ଆଉ କାଣା ଦେମି ଦା, ଆଉ କାଣା ଖାଇବେ, ଅଙ୍ଗୁର କେଜି ଦେ କହିଲେ। ଏନା ଖାଇଦେଲେ, 500 600 ଟଙ୍କା ଖାଇଦେଲେ। ମୁଇଁ କହିଲି ଆଉ କାଣା ନେବେ ଦା? ନାଇଁ ନାଇଁ, ଆଉ କିଛି ନାହିଁ। ତାପରେ ମୋ ଗୁଡ଼ରୁ ମୁହଁ ଉପରକୁ ଦେଖିଲେ, ମୁଣ୍ଡରୁ ତଳ ତକ ଦେଖିଲା। ମୁଁ କହିଲି ଦା, କାଣା ମୋର ଭୁଲ ହେଇଗଲା ଦା, ମୋତେ ମାଫ କରିଦିଅ ଦା। କହିଲା ସେ କହିଲେ ଭଉଣୀ, ଆଉ ତୋତେ ବହୁତ ଖରାପ ବ୍ୟବହାର ଦେଖେଇଲୁ, ତୁ ଆମ ସିଷ୍ଟର। ତାପରେ କହିଲେ ସିଷ୍ଟର, ମୋର ଭୁଲ ହେଇଗଲା, ଆଉ ତମେ ମୋତେ ଆମ ମାଫ କରିଦେବ, ତମର ବଡ଼ ବଡ଼ କହିକି ଡାକବ ସିଷ୍ଟର। ଆଉ ଯେତେବେଳେ ଭୁଲ କେନେ କାଣା ହେଲେ ଆମେ ତୁମ ସାହାରାରେ ବାହାରିବୁ। ସେଇଦିନ ମୁଁ ସାହସ କରିକି ମାର୍କେଟ ଉପରେ ବାହାରିଲି।
ଆଚ୍ଛା ମ୍ୟାଡ଼ାମ୍, ଯେନ୍ମାନେ ପୁଅମାନେ ବି ଅଛନ୍, ଯେନ୍ମାନେ କି ତାଙ୍କର ଗୋଡ଼ ହାତ ସଲାମତ ଥାଇକରି ନିଜେ ବାହାରି କରି ସବୁ କାମ କରିପାରେ, ସେମାନେ ବି ଘରେ ବସିକରି ଆଜିକାଲି ଯେନ୍ ମା ବାପାକେ ନାଇଁ ପଚରାବାର୍ କି ନିଜର ଝିଅ ହେଲେ ବି, ପୁଅର କଥା ତ ଛାଡ଼ି ଦଉନ୍, ଝିଅ ବି ଯଦି ମା ବାପାକେ ଯେନ୍ ନାଇଁ ପଚରାବାର୍, ସେନ୍ତା ଲୋକମାନଙ୍କୁ ଆପଣ କାଣା ଉପଦେଶ ଦେବାର୍ ଲାଗି ଚାହିଁବେ?
ମୁଇଁ ତ ନିଜେ ଭାବେ, ପୁଅ ଯଦି ନି ପଚାରିଲା, ଝିଅ ତ ପଚାରିବା କଥା। ଝିଅମାନଙ୍କ ଗୋଟେ ହୃଦୟ ବହୁତ ନରମ। ସେ ନରମରେ ମୁଇଁ ଭାବିଲି, ମୁଇଁ ଯେନ୍ତା ଝିଅ, ସମସ୍ତେ ଏନ୍ତା ଝିଅ ହେଇକି ମା ବାପାକୁ ପଚାରୁନ୍ ଆଉ ମା ବାପାକୁ ସମସ୍ତେ ଏନ୍ତା ହିଁ ସାହାଯ୍ୟ କରୁନ୍।
ତ ଆପଣମାନେ ତ ଶୁଣୁଥିଲେ ଯେ ଗୋଟେ ଝିଅ ହେଇକରି ମା ବାପାର ବୁଢ଼ା ବୁଢ଼ୀ ଟାଇମ୍ରେ ଆସରା ହେଇପାରିଛନ୍। ବୁଢ଼ା ବୁଢ଼ୀ ଟାଇମ୍ରେ କାଣା, ସେ 7 ବର୍ଷ ଛୁଆ ଥିଲାବେଳୁ ସଂଘର୍ଷ କରି ଆସିଛନ୍ ତାଙ୍କର ମା ବାପାକେ ଦୁଇ ମୁଠା ଦୁଇ ବେଲ ଖାଇବାର୍ ଲାଗି ଦେବାର୍ ଲାଗି। ନିଜେ ଉପାସରେ ରହିକରି ନିଜର ଭାଇ ଭଉଣୀମାନଙ୍କୁ ବି ବହୁତ ବଢ଼ିଆ ସେ ସେମାନେ ବଢ଼େଇଛନ୍। ତ ଯେନ୍ ମା ବାପା ମାନେ ଭାବସନ୍ ଯେ ପୁଅମାନେ ଦରକାର ଆମକେ, ଯେ ବୁଢ଼ା ବୁଢ଼ୀ ବେଲେ କିଏ ସାହାରା ହେବେ ବୋଲି, ସେମାନଙ୍କର ସେ ମା ବାପାର ପାଖେ ମ୍ୟାଡ଼ାମ୍ ଗୋଟେ ଉଦାହରଣ ସାଜିଛନ୍ ଯେ ଝିଅମାନେ ବି ସାହସ ରଖିକରି ନିଜର ମା ବାପାକେ ବୁଢ଼ା ବୁଢ଼ୀ କାଲ ତକ୍ ବି ସେବା କରିପାରିବେ ବୋଲି। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଆପଣ ଏଇ ଭିଡ଼ିଓଟା ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।